ଉପକଣ୍ଠ ରାମଚନ୍ଦ୍ରପୁରରେ ଚାଞ୍ଚଲ୍ୟ। ମଇଁଷି ଫାର୍ମର ବନ୍ଦ କୋଠରୀରୁ ମିଳିଲା ଦୁଇ ଜଣଙ୍କ ମୃତଦେହ। ସନ୍ଦେହଜନକ ଅବସ୍ଥାରେ ମିଳିଛି ମୃତଦେହ। ମୃତଦେହ ଏମିତି ଅବସ୍ଥାରେ ମିଳିଛି ଯେ ରହସ୍ୟ ଘେରରେ ମୃତ୍ୟୁର କାରଣ। କବାଟ ଭାଙ୍ଗି ମୃତଦେହ ଉଦ୍ଧାର କରିଛି ପୋଲିସ। ପ୍ରାଥମିକ ତଦନ୍ତ ପରେ ପୋଲିସ ବି ଜାଣିପାରୁନି ମୃତ୍ୟୁର କାରଣ। ଉଭୟଙ୍କ ଶରୀରରେ କୌଣସି କ୍ଷତଚିହ୍ନ ନାହିଁ। ଦୁଇ ଜଣଙ୍କର ମୃତ୍ୟୁ କେମିତି ହେଲା? ଘଟଣାସ୍ଥଳରେ ବାଲିଅନ୍ତା ଥାନା ପୋଲିସ ପହଞ୍ଚି ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ ଆରମ୍ଭ କରିଛି। ମଇଁଷି ଫାର୍ମରେ ମୃତଦେହ। ବନ୍ଦ ଘରୁ ମିଳିଲା ଦୁଇ ମୃତଦେହ। ମୃତ୍ୟୁକୁ ନେଇ ବଢ଼ିଲା ସସ୍ପେନ୍ସ। ପୋଷ୍ଟମର୍ଟମ ରିପୋର୍ଟ ଖୋଲିବ ମୃତ୍ୟୁର ରହସ୍ୟ। ବାଲିଅନ୍ତା ଥାନା ରାମଚନ୍ଦ୍ରପୁର କାଜ ନିକଟରେ ଥିବା ମଇଁଷି ଫାର୍ମରୁ ମୃତଦେହ ମିଳିଛି। ଦୁଇ ମୃତକ ହେଲେ ସୁଶାନ୍ତ ଦାସ ଓ ଜଗବନ୍ଧୁ ବେହେରା। ଉଭୟଙ୍କ ଘର ନିଆଳି ଅଞ୍ଚଳରେ। ଅନ୍ତର୍ଜାମୀ ଦାସଙ୍କ ମଇଁଷି ଫାର୍ମରେ ଉଭୟ କର୍ମଚାରୀ କାମ କରୁଥିଲେ। ଗତକାଲି ରାତି ପ୍ରାୟ 1:40ରେ ଉଭୟ ତାଙ୍କ ମାଲିକ ଅନ୍ତର୍ଜାମୀ ଦାସଙ୍କ ନିକଟକୁ ଫୋନ୍ କରିଥିଲେ। ମାତ୍ର ସେ ଫୋନ୍ ରିସିଭ୍ କରିପାରିନଥିଲେ। ଆଜି ସକାଳୁ ଅନ୍ତର୍ଜାମୀ ନିଜ ଫାର୍ମକୁ ଆସିବା ପରେ କର୍ମଚାରୀ କବାଟ ଖୋଲିନଥିଲେ। କବାଟ ଭାଙ୍ଗିବା ପରେ ଦୁଇ ମୃତଦେହ ପଡ଼ିଥିବା ଦେଖାଯାଇଥିଲା। ତେବେ କିପରି ଦୁଇ କର୍ମଚାରୀଙ୍କର ମୃତ୍ୟୁ ହୋଇଛି ତାହା ଜଣାପଡ଼ିନାହିଁ।
ଘଟଣା ମୋତେ ବାପା କାଲି ସକାଳେ ଫୋନ୍ କରିଥିଲେ, କହିଲେ କ'ଣ କରୁଛୁ କ'ଣ ନାହିଁ, ଖାଇସାରିଲୁ? ମୁଁ ବି ସେଇ କଥା କହିଲି। ତାପରେ ମୋତେ କହିଲେ ହଉ କାମ ଚାଲିଛି, ତୁ କାମ ରଖ। ମୁଁ ସେଇଠୁ ଫୋନ୍ ରଖିଲି। ଆଉ ମୁଁ କାଲି କାମ ବ୍ୟସ୍ତରେ ଫୋନ୍ କରିନି। ଆଜି ସକାଳେ ସେଇଠୁ 8ଟା 8:30 ବେଳକୁ ମୋତେ ବୋଉ ଫୋନ୍ କରି କହିଲେ ଏମିତିଆ ବାପାଙ୍କୁ ହେଇଛି, ଫୋନ୍ କରିକି ବୁଝୁ। ମୁଁ ଫୋନ୍ କରିକି ବୁଝିଲା ବେଳକୁ ବାପା ଚାଲିଯାଇଛନ୍ତି। ସନ୍ଦେହ କାହାକୁ ନାହିଁ ନା, ମୁଁ ତ ସବୁ ତ ଦେଖି ସାରିଲେ, ପୋଷ୍ଟମର୍ଟମ ହେଲେ କ'ଣ ଜଣାପଡ଼ିବ ଆଉ।
କ'ଣ ଖାଇଛନ୍ତି କ'ଣ ନାହିଁ, ସେ ଖାଦ୍ୟରେ କ'ଣ ବୋଧେ ଭଲ ମନ୍ଦ ହେଇଛି, କ'ଣ ହେଇଛି କି କେମିତି ହେଇଛି ଆମେ ଜାଣିପାରୁନୁ କିଛି।
କାହାକୁ ସନ୍ଦେହ କରୁଛନ୍ତି?
ନା, ସନ୍ଦେହ କିଛି କହିପାରୁନି, ଖାଇବା କ'ଣ ଜାଣିପାରୁନୁ କିଛି। ଆଉ ତାକୁ ଫୋନ୍ କରିଛି, ସେ କଥା ହେଇ ତା ସାଙ୍ଗସାଥି କଥା ହେଇଛି ରାତି 11ଟା 11:30ରେ। ଆଉ ୟା ପାଖକୁ ଫୋନ୍ କରିଛି, 1:40ରେ ଫୋନ୍ କରିଛି, ସେ ଫୋନ୍ଟା ଉଠେଇନି, ରିସିଭ୍ କରିନି। ଆଉ ତାପରେ ସେ ଫୋନ୍ କରି ଉଠେଇନା ସକାଳୁ। ଆଉ
ମୋତେ 1:40ରେ ଫୋନ୍ କରିଛି, ମୁଁ ଫୋନ୍ଟାକୁ ଆଉ ରିସିଭ୍ କରିପାରିନି। ସକାଳୁ ଉଠିଲା 5ଟାରେ ଦେଖିଲା ଫୋନ୍ ମିସ୍ କଲ୍ ହେଇଛି। ତାପରେ ମୁଁ ସାଙ୍ଗେ ସାଙ୍ଗେ କଲ୍ ଦୁଇ ଜଣଙ୍କୁ କରିଛି। 5ଟାରୁ ପୁରା ଲଗେଇଛି ଲଗେଇଛି, ଲଗାତାର ଲଗେଇଛି, କେହି ଉଠେଇଲେନି। ତାପରେ ମୁଁ 5:30ରେ ଏଇଠି ପହଞ୍ଚିଲି। ମୁଁ କହିଲି ବୋଧେ ସକାଳୁ ବୋଧେ ବଡ଼ି ଭୋରୁ ଭୋରୁ ନିଦ ଲାଗିଯାଇଛି, ବୋଧେ ଉଠୁନାହାନ୍ତି। ମୁଁ ଟେକା ଦୁଇ ତିନିଟା ଟିଣକୁ ମାଇଲି, ସେ ବି ଉଠିଲେନି। ତାପରେ ପାଚେରୀ ଡେଇଁକି ଆସି କବାଟକୁ ବାଡ଼େଇଲି, ସେଠି ଶୁଣିଲେନି। ତାପରେ ଥାନା ସାହାଯ୍ୟ ନେଲି। ଆଉ ହଁ, କବାଟ ଭିତର ପଟୁ ଦିଆହେଇଛି।
ଚାର୍ଜ ହେଇଯାଇଛି କି ଘର ଭିତରଟା ଭାବୁଛନ୍ତି?
ନା। ନା, ଚାର୍ଜ ହେଇନି। ନା, ଝଗଡ଼ା ଝୁଡ଼ି କାହା ସାଙ୍ଗେ ନାହିଁ ସେ ତାଙ୍କର।
ଖବର ପାଇ ଘଟଣାସ୍ଥଳରେ ବାଲିଅନ୍ତା ଥାନା ପୋଲିସ ପହଞ୍ଚି ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ ଆରମ୍ଭ କରିଛି। ଦୁଇ ଜଣଙ୍କ ମୃତ ଶରୀରରେ କ୍ଷତଚିହ୍ନ ନାହିଁ। ସୁଶାନ୍ତଙ୍କ ପାଟିରୁ ଫେଣ ବାହାରୁଥିଲା। ଘର ଭିତରେ ଖଣ୍ଡିଆ ମୂଷା ଧୂଆଁ ଲାଗିଛି। ଜେନେରେଟର ବି ରହିଛି। ଗତ 2 ଦିନ ହେଲା ବିଜୁଳି ମାରିବା ପରେ କରେଣ୍ଟ ନଥିଲା। ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ମୃତ୍ୟୁର କାରଣ ଜଣାପଡ଼ିବ ବୋଲି କହିଛନ୍ତି ଜୋନ୍ 4 ଏସିପି।
ଆମେ ସାଇଣ୍ଟିଫିକ୍ ଟିମ୍ ଡକେଇଲୁ। ଆମର ସ୍ପଟ୍ ଇନ୍ସପେକ୍ସନ୍ କରାହେଲା ପରେ ଘର ଏମିତି କିଛି ସନ୍ଦେହଜନକ ଜିନିଷ ଘର ଭିତରୁ ଆମକୁ ମିଳିଲା ନାହିଁ। ବଡ଼ିରେ କୌଣସି ଜାଗାରେ ଇଞ୍ଜୁରି ନାହିଁ। ମୃତ୍ୟୁର କାରଣ ଫିଜିକାଲି ଆମକୁ କିଛି ଜଣାପଡ଼ୁନାହିଁ। ତ ଆମେ ତା ଉପରେ ଗୋଟେ କେସ୍ କରିକିରି ଦୁଇଟା ଡେଡ୍ ବଡ଼ିକୁ କ୍ୟାପିଟାଲ ହସ୍ପିଟାଲକୁ ଆମେ ପଠେଇଛୁ ପୋଷ୍ଟମର୍ଟମ୍ କରିବା ପାଇଁ। ପୋଷ୍ଟମର୍ଟମ୍ ରିପୋର୍ଟ ଆସିଲା ପରେ କାରଣଟା ନିର୍ଦ୍ଦିଷ୍ଟ ଭାବରେ କହିହେବ, ଫିଜିକାଲି ତ କହିହେବ ନାହିଁ।
କିଭଳି ଦୁଇ କର୍ମଚାରୀଙ୍କ ମୃତ୍ୟୁ ହେଲା? ମୃତ୍ୟୁ ପଛର କାରଣ କ'ଣ ହୋଇଥାଇପାରେ? ଶ୍ୱାସରୁଦ୍ଧ ନା ବିଷକ୍ରିୟା ମୃତ୍ୟୁ? ତଦନ୍ତ କରୁଛି ପୋଲିସ। ଭୁବନେଶ୍ୱରରୁ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।